ରାୟଗଡ଼ା କଂଗ୍ରେସ ଭବନଠାରେ ମନରେଗା ସ୍କିମ୍କୁ ବଞ୍ଚାଇ ରଖିବା, ଟାଟା କମ୍ପାନୀର ମନୋମୁଖୀକୁ ରୋକିବା ତଥା ଚାଷୀଙ୍କ ଧାନ ଠିକ୍ ଦରରେ କିଣି ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ପ୍ରମୁଖ ଦାବି ନେଇ ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ସ୍ତରରେ ଘେରାଉ କରାଯିବା ସହିତ ସତ୍ୟାଗ୍ରହ କରିବା ନିମନ୍ତେ ପ୍ରେସମିଟ୍ କରିଥିଲେ ବିରୋଧୀ ଦଳ ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମା। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡ଼ାକା, ପୂର୍ବତନ ଡିସିସି ଡକ୍ଟର ଦୁର୍ଗା ପ୍ରସାଦ ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ଜୀବିତେଶ୍ୱର ରାଓ ତଥା ଅନ୍ୟ ସମସ୍ତ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆତ୍ମା ପ୍ରତିବାଦ ଆସନ୍ତାକାଲି ଜିଲ୍ଲା କଂଗ୍ରେସ ତାକୁ କାର୍ଯ୍ୟକାରୀ କରିବ। 29 ଜାନୁଆରୀ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ସମସ୍ତ ଗ୍ରାମ ପଞ୍ଚାୟତର ସ୍ତରୀୟ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ପର୍ଯ୍ୟାୟରେ ମାନନୀୟ ଏଆଇସିସି ଅଧ୍ୟକ୍ଷ ଓ ମାନନୀୟ ବିପକ୍ଷ ନେତା
ଏ ଥା ଥା, ରେକର୍ଡ ତ ରେକର୍ଡ ଆସିଯିବ।
ହୁ ହୋଇ ଜଳିବ ସେଇ ନିଆଁରେ ଏଇ ମୋହନ ମାଝୀ ସରକାର, ଏଇ ଡବଲ ଇଞ୍ଜିନ ସରକାର ଶ୍ୱାସରୁଦ୍ଧ ହୋଇ ଯେଉଁ ଦୁର୍ନୀତି କରିଛନ୍ତି, ତାକୁ ସୁଧାରିବେ ବୋଲି ଆମର ଧାରଣା ଅଛି। ଆଜି ଆମର ପ୍ରଦେଶ ସେଟା ବନ୍ଦ କରାଯାଉ। ଘରେ ପୁରୁଷ ଲୋକ ନଥିବା ସମୟରେ, ସ୍ତ୍ରୀ ଲୋକ ଥିବା ସମୟରେ ଯେଉଁ ଯାଇ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବିଲ୍ରେ, ସେଇଟା ବନ୍ଦ କରାଯାଉ ଏବଂ ସେମାନଙ୍କୁ ଯେଉଁ ମିଟର ରିଡରମାନଙ୍କୁ କେମିତି ବ୍ୟବହାର କରାଯିବ ସେ ବିଷୟରେ ଟ୍ରେନିଂ ଦେଇ ସେମାନଙ୍କୁ ପଠାଯାଉ ବୋଲି ଆମେ ଏକ ଘେରାଉ କରିଥିଲୁ ଏବଂ ଏଇ ମାସ ଶେଷ ସୁଦ୍ଧା ତାର ଏକ ବିକଳ୍ପ ପନ୍ଥା ମଧ୍ୟ ଆମର ଜିଲ୍ଲା ସଭାପତି ଏବଂ ଆମର ଜିଲ୍ଲାର ସବୁ କର୍ମକର୍ତ୍ତା ମିଶି ଟାଟା ପାୱାର ଅଫିସ ବି ଘେରାଉ କରିବୁ। ଏବଂ ଯେଉଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଯେଉଁ ସ୍କିମ୍ ବନ୍ଦ କରି ଯେଉଁ ସରକାର କର୍ମଚାରୀଙ୍କର ଦରମା ଦେଇପାରୁନାହାନ୍ତି, ଉନ୍ନତିମୂଳକ କାମରେ କୌଣସି ପଇସା ଦେଇପାରୁନାହାନ୍ତି, ସେ ସରକାର 40% କୋଉଠୁ ଦେବେ? କେନ୍ଦ୍ର ସରକାର 60 ଦେବେ, ଓଡ଼ିଶା ସରକାର 40% ଦେବେ। ଓଡ଼ିଶା ସରକାର 40% ଦେବାର ଦମ ନାହିଁ। ଖଣି ଖାଦାନ ସବୁ ଅଛି, କିନ୍ତୁ ସେ ପଇସା ସବୁ ଅମିତ ଶାହ ପାଖକୁ ଯାଉଛି, କେନ୍ଦ୍ରକୁ ଯାଉଛି। କିନ୍ତୁ ଓଡ଼ିଶାରେ କିମ୍ବା ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି, ସେଇ ଅଞ୍ଚଳରେ ଉନ୍ନତିମୂଳକ କାମ ମଧ୍ୟ ହେଉନି, ଠପ୍ ହେଇଯାଉଛି। ତେଣୁ ଆପଣମାନଙ୍କର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କର ସାହାଯ୍ୟ ସହଯୋଗ ଆମେ ଲୋଡ଼ୁଛୁ। ଆମେ ଗ୍ରାମ ସ୍ତରରୁ ଯାଇ ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ା ଜିଲ୍ଲାରେ ସବୁ ପଞ୍ଚାୟତ, ସବୁ ଗ୍ରାମକୁ ଯିବୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଆମର। ଯେଉଁ ଦୁର୍ନୀତି କରିଛନ୍ତି ଏଇ ବିଜେପି ସରକାର, ସେଇ ସରକାର ବିରୁଦ୍ଧରେ ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଟାଣୁଆ ନେତା ଭକ୍ତଚରଣ ଦାସଙ୍କର ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲା ମହକୁମାରେ ଜିଲ୍ଲା କଂଗ୍ରେସ କମିଟି ଅଫିସରେ ଏହି ପ୍ରେସ୍ ମିଟ୍ ହୋଇଛି ଏବଂ
ମହାତ୍ମା ଗାନ୍ଧୀଙ୍କର ନାଁରେ ପରିବର୍ତ୍ତନ କରି କେନ୍ଦ୍ର ସରକାର ବିବି ରାମ ଜି ରାମଜୀ, ଆଗରେ ଆକ୍ଟ ଥିଲା, ବର୍ତ୍ତମାନ ତାକୁ ସ୍କିମ୍ କରିଦେଇଛନ୍ତି, ପରା ତାକୁ ଗୋଟେ ପ୍ରୋଗ୍ରାମ କରିଦେଇଛନ୍ତି, ଯେଉଁଠି ସାଧାରଣ ଲୋକମାନେ କାମ ପାଇପାରୁଥିଲେ, ସେମାନେ ତାଙ୍କୁ ନ୍ୟାୟ ଦେବାରେ ମଧ୍ୟ ଗୋଟେ ଆକ୍ଟରେ ପ୍ରୋଭିଜନ୍ ଥିଲା, ତାକୁ ପରିବର୍ତ୍ତନ ପାର୍ଲାମେଣ୍ଟରେ କରିଦେଇଛନ୍ତି। କଂଗ୍ରେସ ପାର୍ଟି, ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ଆମର ପିସିସିରେ ମଧ୍ୟ ଆମର ପ୍ରେସ୍ ବାର୍ତ୍ତା ହେଇଥିଲା। ଆଜି ସାରା ଜିଲ୍ଲାରେ ମହକୁମାରେ ଜିଲ୍ଲା ସଭାପତିଙ୍କର ମୋତେ ଏଇଠି ଇନଚାର୍ଜ ଭାବରେ ମୋତେ ରାୟଗଡ଼ାରେ ପଠାଇଛନ୍ତି। ଆଜି ମୁଁ ପ୍ରେସ୍ ବାର୍ତ୍ତା କଲୁ। ପ୍ରାୟ ଆସନ୍ତା କାଲିଠାରୁ ଆମେ ଆମର ଉପବାସ, ଆମର ମଧ୍ୟ ଅନଶନ ହେବ, ଜିଲ୍ଲା ମହକୁମାରେ ଆରମ୍ଭ ହେବ। 11 ଜାନୁଆରୀରୁ ଏକ ଦିନିଆ ଉପବାସ ପ୍ରତ୍ୟାତ୍ମକ ଆମର ପ୍ରତିବାଦ ହେବ। ତାପରେ 12 ଜାନୁଆରୀଠୁ 29 ଜାନୁଆରୀ ପଞ୍ଚାୟତ ସ୍ତରୀୟ ଜନସମ୍ପର୍କ ବାର୍ତ୍ତା କରାଯିବ। ସବୁ ବୁଥମାନଙ୍କରେ, ସବୁ ଅଞ୍ଚଳରେ ଆମର ଜନସମ୍ପର୍କ ଯାତ୍ରା କରାଯିବ। 30 ଜାନୁଆରୀ ୱାର୍ଡ଼ ସ୍ତରୀୟ ମଧ୍ୟ ଗୋଟେ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତୀକ ଧାରଣା ଦିଆଯିବ। 31 ଜାନୁଆରୀ ଫେବୃଆରୀ, 31 ଜାନୁଆରୀରୁ ଫେବୃଆରୀ 6 ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ବଞ୍ଚାଅ ଧାରଣା ମଧ୍ୟ କଲେକ୍ଟର ସାମ୍ନାରେ ମଧ୍ୟ ପୁଣି ଧାରଣା ଦିଆଯିବ। 7 ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ବିଧାନସଭାକୁ ଘେରାଉ ମଧ୍ୟ କରାଯିବ। ରହିଛି ମନରେଗା ଉପରେ ଯେଉଁ ଭାରତ ସରକାର ଲୋକଙ୍କର ହିତ ପାଇଁ କାର୍ଯ୍ୟ ନ କରି, ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଆଗରୁ 90-10 ଥିଲା। 10 ରାଜ୍ୟ ସରକାର ଦେବେ, କେନ୍ଦ୍ର 90% ଦେବେ। ବର୍ତ୍ତମାନ କେନ୍ଦ୍ର ସରକାର 60% କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର 40% ଦେବେ, ଯେଉଁଠିକି ଆପଣଙ୍କର ମନରେଗା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ବହୁତ ଜାଗାରେ ମଧ୍ୟ ଲୋକଙ୍କର ଆବଶ୍ୟକତାରୁ ମଧ୍ୟ ଠିକ୍ ଭାବେ ପୂରଣ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମନରେଗା ନାଁରେ ଯେଉଁ ଥିଲା, ବର୍ତ୍ତମାନ ଏ ସରକାର, କେନ୍ଦ୍ର ସରକାର ଜାଣି ଶୁଣିକିରି ଗୋଟେ ମହାତ୍ମା ଗାନ୍ଧୀର ନାଁ ପରିବର୍ତ୍ତନ କରୁଛନ୍ତି। ସମ୍ବିଧାନକୁ କେନ୍ଦ୍ର ସରକାର କିଛି ମାନୁନାହିଁ। ଭାରତର ସମ୍ବିଧାନ ପ୍ରତି ମଧ୍ୟ ବି ଆର୍ ଆମ୍ବେଦକରର ଯେଉଁ ସମ୍ବିଧାନ ଯେଉଁ କରାହେଇଥିଲା, ତାକୁ ମଧ୍ୟ ସେମାନେ ମାନୁନାହାନ୍ତି। ରାଜ୍ୟ ବିଦ୍ୟୁତରେ ଆପଣ ଯଦି ଦିଲ୍ଲୀ ହଉ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ଛତିଶଗଡ଼ ଦେଖିବେ, ସବୁଠି ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଡିଆର୍ସିଏସ୍, ଏ ଡିଆର୍ସିଏସ୍ ଡେପୁଟି ଡିଆର୍ସିଏସ୍ ନା?
ହଁ, ମହାପାତ୍ର।
ସେ ଯେଉଁଭଳି ଭାବରେ ଚାଷୀଙ୍କ ସୁରକ୍ଷା ପାଇଁ ଆପଣ ପାଣି ପଞ୍ଚାୟତ ହଉ, ଏସ୍ଏଚ୍ଜି ଗ୍ରୁପ୍ ହଉ, ଯେଉଁଠି କିଣିବାର ଅଧିକାର ତାଙ୍କୁ ଦିଆଯାଇଛି, ସେମାନେ ସମର୍ଥନ ନେବେ। ଆଉ ଜିଲ୍ଲାପାଳ ମଧ୍ୟ ସେ ମଣ୍ଡି ଜଗିବା ପାଇଁ ବିଭିନ୍ନ ସ୍କ୍ୱାଡ୍ସ କରିଛନ୍ତି, ଯେଉଁଠି ବିଶୃଙ୍ଖଳିତ ହେବ। ଆଉ ରାଜ୍ୟ ସରକାର ଜାଣି ଶୁଣିକରି ବିଶୃଙ୍ଖଳିତ କରୁଛନ୍ତି।